ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଚାଲନ୍ତୁ, ଆଜି ଏଇଠୁ ହିଁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏବେ ସକାଳର ସମୟ ହେଇଛି। ଆଜି ଗୁରୁବାର, ସୁଦଶା ବ୍ରତ ବି ଅଛି। ତେଣୁ ମୁଁ କ'ଣ କରିଛି ନା, ସକାଳୁ ସକାଳୁ ପଳେଇ ଆସିଛି ଏଠି। ପ୍ରଥମେ ଘର ଠାକୁରଙ୍କୁ ପୂଜା କରିଦେବି, ତାପରେ ମୁଁ ଯିବି ସୁଦଶା ବ୍ରତରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରିବା ପାଇଁ। ତ କ'ଣ କେମିତି କରୁଛି ଆଜି ଦିନରେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଏବେ ମୁଁ ଠାକୁରଙ୍କୁ ପୂଜା କରିଦେଲି ନା, ମୁଁ ପ୍ରଥମେ ପାଣିରେ ଠାକୁରଙ୍କର ଯେଉଁ ଚନ୍ଦନ ଲାଗି ହେଇଥିଲା ନା ଗଲା କାଲିର, ତାକୁ ଗୋଟେ ଓଦା କପଡ଼ାରେ ପ୍ରଥମେ ପୋଛି ଦେଉଛି। ତାପରେ ମୁଁ ଠାକୁରଙ୍କୁ ଗାଧୁଆ ପାଧୁଆ କରିକି ଚନ୍ଦନ ସିନ୍ଦୁର ଦେଇକି ଫୁଲ ଦେଇକି ପୂଜା କରିଦେବି ପ୍ରଥମେ। ତାପରେ ମୁଁ କ'ଣ କରିବି ନା, ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରିବି। କେମିତି ବି ମୁଁ ସୁଦଶା ବ୍ରତର ପୂଜା କରୁଛି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆପଣମାନେ ଚାହିଁଲେ ବି ଅତି ଇଜିଲି ବହୁତ ମାନେ ସୁନ୍ଦର ଭାବରେ ପୂଜା ବି କରିପାରିବେ। ପ୍ରାୟତଃ ଓଡ଼ିଆ ଘରର ସମସ୍ତେ ଜାଣିଥିବେ ସୁଦଶା ବ୍ରତରେ ପୂଜା କେମିତି ହୁଏ। ତ ଘରେ ଆମେ କେମିତି ପୂଜା, ବହୁତ ଅଛନ୍ତି ମନ୍ଦିରରେ ଯାଇ ପୂଜା କରନ୍ତି, ତ ଘରେ ଆମର ଘରେ ଏଇଠି ପୂଜା ହୁଏ। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆମ ଘରେ ଯେମିତି ହୁଏ, ମୁଁ ସେମିତି ଆପଣମାନଙ୍କୁ ସେୟାର କରିବି। ମୁଁ ତ ବେଶୀ କିଛି ନିୟମ ବିଷୟରେ ଜାଣିନି, ତ ଯେତିକି ବି ଜାଣିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କଲି ନା, ପୂଜା କରିକି ପଳେଇ ଆସିଲି। ତ ନଡ଼ିଆ କରିବା ପାଇଁ ଏଠି ମୁଁ ରଖିଦେଇଛି ଦଶପୁରର ମଣ୍ଡା ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଦଶପୁରର ମଣ୍ଡା ମୁଁ କେମିତି ଇଜିଲି ବନାଏ। ଏଠି କିଛି ଗୋଲମରିଚ ନେଇଛି, ଗୋଟେ ଗୁଜୁରାତି ନେଇଛି ଦୁଇଟା, ଗୋଟେ କର୍ପୂର ନେଇଛି, କିଛି ଲବଙ୍ଗ ନେଇଛି, ତେଜପତ୍ର, ଅଦା ଛେଚା, ଛେନା ଆଉ ଗୁଡ଼। ଇଏ 8 ପ୍ରକାରର ହେଇଗଲା ନା। ତା ସହିତ ମୁଁ ମିକ୍ସ କରିଦେବି କଦଳୀ ଆଉ ନଡ଼ିଆ, ହେଇଯିବ 10 ପ୍ରକାରର। ଏମିତି କରିକି ଆପଣମାନେ ଦଶପୁରର ମଣ୍ଡା ବି ବନେଇ ପାରିବେ, ବହୁତ ଇଜିଲି ବନେଇ ପାରିବେ। ତ ବହିରେ ବି ଲେଖା ହେଇଛି ନା, କଦଳୀ, ନଡ଼ିଆ, ଛେନା ଏଇସବୁ ନେଇକି ଆମେମାନେ ପୁର କରିପାରିବା। ତ ଏଠି ଦେଖନ୍ତୁ, ମୁଁ କଦଳୀ ବି ଏଇଠି ଆଣିକି ଆଡ଼୍ କରିକି ରଖିଦେଲି, କାରଣ କଦଳୀକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେବି, ତାପରେ ମୁଁ ପୁର ବନେଇବି। ତ ନଡ଼ିଆ ବି ଏଇଠି ମୋର କୋରା ହେଇକି ରହିଛି, ଦେଖିପାରୁଥିବେ ଆପଣମାନେ ମୁଁ ନଡ଼ିଆକୁ କେମିତି କୋରିକି ରଖିଦେଇଛି। ତ ଚାଲନ୍ତୁ, ଏବେ ମୁଁ ପୁର ଭାଜି ନେବି। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ପୁର ଭଜା ହେଇଗଲା। କେମିତି ଦେଖାହେଉଛି କହିବେ? ବହୁତ ସୁନ୍ଦର ଦେଖାହେଉଛି, କାରଣ ଗୁଡ଼ ଆଡ଼୍ ହେଇଛି ନା, କଲରଫୁଲ୍ ପୁରା ଦେଖାହେଉଛି। ଏଠି ମୁଁ ଚାଉଳ ବାଟି ନେଇଛି ଆଉ ପାଣି ବି ଏଠି ରଖିଦେଇଛି ଜନ୍ତିବା ପାଇଁ ମଣ୍ଡା ପାଇଁ। ତ ଏଠି ଦେଖନ୍ତୁ, ମୋର ମଣ୍ଡା ବି ରେଡ଼ି ହେଇଗଲାଣି। ଏବେ ମୁଁ ଯିବି ପୂଜା କରିବି, ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରିବା ପାଇଁ ଯିବି। ତ ଚାଲନ୍ତୁ, କେମିତି କ'ଣ ମୁଁ ପୂଜା କରୁଛି ଆପଣମାନଙ୍କୁ ସବୁ ଦେଖାଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପୂଜା ମୁଁ କରିଦେଇଛି ଅଲରେଡ଼ି। ସକାଳୁ ଘର ଠାକୁରଙ୍କୁ ପୂଜା ମୁଁ କରିସାରିଲିଣି। ଏଇଠି ଭୋଗ ବାଢ଼ି ଦେଇଛି, ଧୂପ ଦୀପ ବି ଲଗେଇ ଦେଇଛି। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା ନା, ଯେଉଁ ଜାଗା ପୂଜା ମୁଁ କରିବି ଲକ୍ଷ୍ମୀ ଠାକୁରାଣୀକୁ ରଖିକି, ସେ ଜାଗାକୁ ମୁଁ ପ୍ରଥମେ ଟିକେ ପାଣି ଗଙ୍ଗା ଜଳରେ ଶୁଦ୍ଧ କରିଦେଇଛି। ତ ପୋଛାପୋଛି କରିକି ୟା ପରେ ମୁଁ ଚିତା ଲେଖିବି, କାରଣ ଆମର ଯେଉଁ ହୁଏ ନା ସୁଦଶା ବ୍ରତ, ସୁଦଶା ବ୍ରତ ଦିନ ସକାଳୁ ହିଁ ଚିତା ଲେଖାଯାଏ। ମାଣବସା ଗୁରୁବାରରେ ଆମେ ରାତିରୁ ଚିତା ଲେଖି ଦେଇଥାନ୍ତି, କିନ୍ତୁ ସୁଦଶା ବ୍ରତରେ କ'ଣ ହୁଏ ନା, ସେଦିନ ସକାଳୁ ସଜ ଚିତା ପଡ଼େ। ତେଣୁ ମୁଁ ଏଇଠି ଦେଖନ୍ତୁ ଗୋଟେ କୋଠି କରିଦେଉଛି। କୋଠି ଭିତରେ ମୁଁ ପଦ୍ମଫୁଲ ଆଙ୍କିଦେବି। ତ ଆଙ୍କିଲା ପରେ ମୁଁ ଏଇଠି ଲକ୍ଷ୍ମୀ ଠାକୁରାଣୀକୁ ବିଜେ କରିକି ପୂଜା କରିବି। ତ ଦେଖିପାରୁଥିବେ ଆପଣମାନେ, ମୁଁ କେମିତି ଏଇଠି କୋଠି ଆଙ୍କିଛି। ତ ଏମିତି କରିକି ମୁଁ ଗୋଟେ କୋଠି ଏଇଟା ଦେଖନ୍ତୁ, 16 କୋଠି କରିକି ଆମେ ଯେତେବେଳେ ଆମର ହୁଏ ନା ମାଣବସା ଗୁରୁବାର, ସେତେବେଳେ 16 କୋଠି ପଦ୍ମ ଅଙ୍କାଯାଏ। କିନ୍ତୁ ଏଇଟା ଯେହେତୁ ଆମର ସୁଦଶା ବ୍ରତ, ତେଣୁ 10ଟା ମାନେ ପଦ୍ମଫୁଲର 10ଟା ଯଦି କୋଠି ମାନେ ଇଏ କରିକି କରିବେ ବି ସେଇଟା ହେଇପାରିବ। ତେଣୁ ଏଇଠି ଦେଖନ୍ତୁ, ମୁଁ କଳସ ବସାଇବା ପାଇଁ ନା ଗୋଟେ ଛୋଟ ଫୁଲ ଟାଙ୍କି ଦେଉଛି। ମୋତେ ଯେମିତି ହିଁ ଆସିଛି, ମୁଁ ସେମିତି ହିଁ କରିଦେଉଛି। ତ ଆପଣମାନେ ଚାହିଁଲେ ବି ଭଲ ଭାବରେ ଗୋଟେ ମାନେ ଫୁଲ ବନେଇକି ତାପରେ ଆପଣ କଳସକୁ ରଖିପାରିବେ। ଓଡ଼ିଆ ଘରେ ଯେହେତୁ ଆମର ଗଣେଶଙ୍କୁ ପ୍ରଥମେ ଆବାହନ କରାଯାଏ ନା, ସେତେବେଳେ ପ୍ରଥମେ କଳସକୁ ଆମେ ପୂଜା କରିଥାଉ। ତେଣୁ କଳସ ପାଇଁ ନିହାତି ଭାବରେ ଆପଣ ଗୋଟେ ଝୋଟି ଚିତା ଲେଖିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପଦ୍ମ ଫୁଲ ଏଇଠି ବନେଇ ଦେଉଛି। କୋଠି କରିଦେଲି ନା, କୋଠି ପରେ ମୁଁ ଏଇଠି ଗୋଟେ ପଦ୍ମ ଫୁଲ ବନେଇ ଦେଉଛି। ତ ପଦ୍ମ ଫୁଲ ବନେଇ ସାରିଲା ପରେ ତାପରେ ମୁଁ କ'ଣ କରିବି ନା, ୟାକୁ ଟିକେ ଡେକୋରେଟ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେମିତି ବି ଡେକୋରେଟ୍, ଯେମିତି ସୁନ୍ଦର ଦେଖାଯିବ। କାରଣ ମହାଲକ୍ଷ୍ମୀଙ୍କୁ ନା ମାନେ ବହୁତ ମାନେ ସଫା ସୁତୁରା ଆଉ ସୁନ୍ଦର ଥିବା ଜିନିଷ ସବୁ ପସନ୍ଦ ଥାଏ। ତେଣୁକରି ଆପଣ ଯେତେ ବି ଡେକୋରେଟ୍ କରିପାରିବେ ନା, ସେତିକି ଭଲ। ତ ଏଇଠି ଦେଖନ୍ତୁ, ମୁଁ ବନେଇଦେଲି ନା ପଦ୍ମ ଫୁଲ। ତାପରେ ମୁଁ ସେ ଯେଉଁ କୋଠି କରିଥିଲି ନା, ସେଟାରୁ ଟିକେ ଅଳ୍ପ ବହୁତ ଡେକୋରେଟ୍ କରିନେବି। ହଁ ସାଙ୍ଗମାନେ, ଏଇଠି କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ ନା, ଦୟାକରିକି ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, କାରଣ ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କୁ ପଠେ ମାନେ ଅପଲୋଡ଼ କରିବି ନା, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ପଳାଇବେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଗୋଟେ ଖଟୁଲି ନେଇକି ଆସିଛି ନା। ଖଟୁଲିରେ ପ୍ରଥମେ ମୁଁ ଯେଉଁ ପଦ୍ମଫୁଲ ଆଙ୍କିଥିଲି କୋଠି କରିକି, ତାପରେ ମୁଁ ଗୋଟେ ଖଟୁଲି ଧୋଇକି ରଖିଦେଇଛି। ତ ଖଟୁଲିରେ ବି ମୁଁ ଏମିତି ଝୋଟି ଚିତା ଲେଖିଦେଉଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପଦ୍ମ ବି କରିପାରିବେ, ଯାହା ବି କରିପାରିବେ। ଯେହେତୁ ମୁଁ ପଦ୍ମ ତଳେ କରିଥିଲି, ତେଣୁ ଏଇଠି ମୁଁ ମୋର ଗୋଟେ ଛୋଟ ମାନେ ଯାହା ବି ଡିଜାଇନ୍ ମୋତେ ଆସିଲା, ସେମିତି କରିକି ମୁଁ ଆଙ୍କିଦେଲି। ଦେଖନ୍ତୁ, ମୁଁ ଏଇଠି କିଛି ଛୋଟ ଛୋଟ କରିକି ଫୁଲ ପକାଇ ଦେଉଛି। ଫୁଲ ପକାଇ, କାରଣ ଯେତେ ବି ଆପଣ ଡେକୋରେଟ୍ କରିପାରିବେ ନା, ଖଟୁଲି ହେଉ ତଳେ ହେଉ, ଯାହା ବି ଆପଣ ଯେତିକି ଡେକୋରେଟ୍ କରିବେ ସେତେ ଭଲ, କାରଣ ମହାଲକ୍ଷ୍ମୀଙ୍କୁ ଏସବୁ ଜିନିଷ ବହୁତ ହିଁ ପସନ୍ଦ। ତେଣୁ ଏଠି ଦେଖନ୍ତୁ, ମୋର ଖଟୁଲିରେ ମାନେ ଚିତା ଲେଖିବା ଏଠି ପ୍ରାୟ ସରି ଆସିଲାଣି। ତ ଏଇଠି ଉପରେ ବି ମୁଁ କିଛି ମାନେ ଏମିତି ଯେଉଁଟାକି ଆଗରୁ କରାଯାଏ, ମାନେ ମୋତେ ଭଲ ଲାଗେ ଏଇଟା କରିବା ପାଇଁ। ଦେଖନ୍ତୁ, ମୁଁ ଏମିତି କଲେ ନା ମାନେ ଚିତାଟା ବୋହି ଆସେ ତଳକୁ, ଆଉ ସେ ଶୁଖିଗଲା ପରେ ବହୁତ ହି ସୁନ୍ଦର ଦେଖାଯାଏ। ତେଣୁ ମୁଁ ଏମିତି ହିଁ କରିଦେଉଛି। ତାପରେ ମୁଁ କ'ଣ କରିବି ନା, ଦେଖନ୍ତୁ, ଏଠି ଚିତା ଲେଖା ମୋର ସରିଯାଇଛି। ଚିତା ଲେଖି ସାରିଲା ପରେ ମୁଁ ଏଠି ପ୍ରଥମେ ଗୋଟେ ରେଡ଼୍ କଲର୍ର କପଡ଼ା ପକାଇ ଦେଉଛି, କାରଣ ମହାଲକ୍ଷ୍ମୀଙ୍କୁ ରେଡ଼୍ କିମ୍ବା ୟେଲୋ କପଡ଼ା ହିଁ ଦିଆଯାଇଥାଏ। ତ ମୁଁ ଗୋଟେ ରେଡ଼୍ କଲର୍ର କପଡ଼ା ମୋ ପାଖରେ ଥିଲା, ତେଣୁ ମୁଁ ରେଡ଼୍ କଲର୍ର କପଡ଼ାଟା ପକାଇ ଦେଉଛି। ତାପରେ ଏଠି ଦେଖନ୍ତୁ, ମହାଲକ୍ଷ୍ମୀଙ୍କୁ ମୁଁ ୟେଲୋ କଲର୍ର ବସ୍ତ୍ର ପିନ୍ଧେଇ ଦେଇଛି। ବସ୍ତ୍ର ପିନ୍ଧେଇକି ମହାଲକ୍ଷ୍ମୀ ଆଉ ନାରାୟଣଙ୍କ ଫଟୋକୁ ଏଠି ମୁଁ ରଖିଦେଲି। ୟା ପରେ ମୁଁ ପୂଜା ଆରମ୍ଭ କରିବି। କେମିତି ପୂଜା କରୁଛି ଆପଣମାନଙ୍କ ସହିତ ବି ସେୟାର କରୁଛି, ଦେଖିନିଅନ୍ତୁ। ୟା ପରେ ମୁଁ କ'ଣ କରିବି ନା, ଆମର ଯେଉଁ ଗୋଟେ ଓଢ଼ଣୀ ଟାଇପ୍ର ଥାଏ ନା, ଓଢ଼ଣୀଟାକୁ ମୁଁ କ'ଣ କରିବି, ମାଆଙ୍କୁ ପୁରା ଯେମିତି ନୂଆ ବୋହୂ ଭଳି ସଜେଇଦେବି। ତେଣୁ ଓଢ଼ଣୀଟା ତାଙ୍କ ମୁଣ୍ଡରେ ମୁଁ ଏଠି ପକାଇଦେଲି। ତ ମୋତେ ମୁହଁ ଦେଖାଯାଉନଥିଲା ନା, ତେଣୁ ମୁଁ ଓଢ଼ଣୀକୁ ଟିକେ ସାଇଡ଼୍ କରିଦେଇଛି। ତ ଏବେ ଦେଖନ୍ତୁ ଲକ୍ଷ୍ମୀ ଠାକୁରାଣୀ କେମିତି ଦେଖାଯାଉଛନ୍ତି। ଚାଲନ୍ତୁ ଯିବା, ତାଙ୍କୁ ଫୁଲ ଚନ୍ଦନ ଏସବୁ ଜିନିଷ ଦେଇକି ପୂଜା କରିବା। ତ ଏବେ ଦେଖନ୍ତୁ, ମୁଁ କ'ଣ କରୁଛି ନା, ଯେଉଁ କଳସ ପାଇଁ ମୁଁ ଆଙ୍କିଥିଲି ନା ଗୋଟେ ଛୋଟ ଫୁଲଟେ, ସେଥିରେ ମୁଁ କିଛି ଧାନ ଦେଇଦେଉଛି, କାରଣ କଳସକୁ ତାପରେ ମୁଁ ପୂର୍ଣ୍ଣକୁମ୍ଭକୁ ରଖିବି। ତ ଏଠି ମୁଁ ଯେଉଁ ଢାଳଟା ନେଇଛି ନା, ସେ ଢାଳରେ ଆପଣମାନେ ଦେଖିପାରୁଥିବେ, ଢାଳରେ ମୁଁ କ'ଣ କରିଛି ନା ଗୋଟେ, ସରି, ତ ଏଇ ଯେଉଁ ଢାଳଟା ମୁଁ ନେଇଛି ନା କଳସ ପାଇଁ, ସେଥିରେ ମୁଁ କ'ଣ କରିଛି ନା ସ୍ୱସ୍ତିକ ଆଙ୍କି ଦେଇଛି। ଅଲରେଡ଼ି ମୁଁ ଆଙ୍କିକି ତାକୁ ଶୁଖେଇକି ରଖିଦେଇଥିଲି, ତେଣୁ ମୁଁ ୟାକୁ ଏଇଠି ରଖିଦେଲି। ତାପରେ ମୁଁ ପାଣି ଢାଳିବି, କାରଣ ପାଣି ଫୁଲ୍ କରିକି ହିଁ ପୂର୍ଣ୍ଣକୁମ୍ଭ ରଖାଯାଏ। କିନ୍ତୁ ଯେହେତୁ ମୁଁ ସ୍ୱସ୍ତିକ ଆଙ୍କିଥିଲି ନା, ପାଣିରେ ତାକୁ ବୁଡ଼େଇଲେ ସେ ଛାଡ଼ିଯିବ, ଯେହେତୁ ଚନ୍ଦନ ସିନ୍ଦୁରରେ ଅଙ୍କା ହେଇଛି। ତେଣୁ ମୁଁ ଏଠି ରଖିଦେଲା ପରେ ମୁଁ ଏଥିରେ ପାଣି ଫୁଲ୍ କରିଦେବି। ପାଣି ଫୁଲ୍ କରିସାରିଲା ପରେ ଏଥିରେ ଆମ୍ବ ଡାଳ, ନଡ଼ିଆ ଯାହା ବି ଦେବା କଥା ଯେମିତି ମୁଁ ସେମିତି ଦେଇକି କଳସ ପୂଜା ପ୍ରଥମେ ମୁଁ କରିନେବି। କଳସରେ ଗଣେଶଙ୍କୁ ଆବାହନ କରାଯାଏ। ତେଣୁକରି ପ୍ରଥମେ ଯେହେତୁ ଆମର ଓଡ଼ିଆ ଘର, ଓଡ଼ିଆ ଘରେ ଆମର ଗୋଟେ ନୀତି ନିୟମ ଥାଏ ଯେ ଗଣେଶଙ୍କୁ ଯେକୌଣସି ପୂଜାରେ ଆଗ ଆବାହନ କରିବାକୁ ପଡ଼େ। ତେଣୁ ମୁଁ ଏଠି କଳସରେ ନଡ଼ିଆ ରଖିକି ଗଣେଶଙ୍କୁ ପ୍ରଥମେ ପୂଜା କରିବି, ତାପରେ ମୁଁ ମା ଲକ୍ଷ୍ମୀଙ୍କ ପାଖରେ ଯାଇକି ପୂଜା କରିଦେବି। ଦେଖନ୍ତୁ, ମୁଁ ଏଠି ଫୁଲ ଦେଇଦେଲି। ଆଉ ହଁ, ନଡ଼ିଆରେ ମୁଁ ଗୋଟେ ଛିଟ, ରେଡ଼୍ କଲର୍ର ଛିଟ ଗୁଡ଼େଇ ଦେଇଛି। ତାପରେ ମୁଁ ଏଠି କିଛି ଫୁଲ ଦେଇଦେଲି। ଆଉ ଦୁବ ହେଉଛି ଗଣେଶଙ୍କର ଅତି ପ୍ରିୟ। ଯେମିତି ମହାଲକ୍ଷ୍ମୀଙ୍କର ଦୁବ ପ୍ରିୟ, ସେମିତି ଗଣେଶଙ୍କର ବି ଦୁବ ହେଉଛି ବହୁତ ପ୍ରିୟ। ତେଣୁ ଆପଣମାନେ ଦୁବ ରଖିବାକୁ ବିଲକୁଲ ବି ଭୁଲିବେନି। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ମାଣ ଆମର ପୂଜା ହୁଏ ନା ମାର୍ଗଶିର ମାସର ଗୁରୁବାରରେ, ସେଇ ମାଣକୁ ମୁଁ ଧୁଆଧୁଇ କରିକି ଝୋଟି ଚିତା ଲେଖିଦେଇଥିଲି। ତ ସେଥିରେ ଆମର ଯେଉଁ ମହାଲକ୍ଷ୍ମୀଙ୍କର 10ଟା ଗୁଆ ଥାଏ ନା, ତାକୁ ହଳଦୀ ପାଣିରେ ଧୋଇକି ମୁଁ ସେ ଗୁଆକୁ ସେ ମାଣ ଭିତରେ ରଖିଦେଇଛି। ତାପରେ ଆମର ଯେଉଁ ବ୍ରତ ଥାଏ ନା, ପୁରୁଣା ବ୍ରତ କହନ୍ତି, ତ ପୁରୁଣା ବ୍ରତକୁ ମୁଁ ଆଣିକି ସେଠି ମାଆଙ୍କ ପାଖରେ ରଖିଦେଲି। ତ ଆମର ବହିରେ ଲେଖା ହେଇଥାଏ ନା, ପୁରୁଣା ବ୍ରତ ବି ରହିକି, ପୁରୁଣା ବ୍ରତ ଡୋର ରହିକି ବି ପୂଜା ହୁଏ। ତେଣୁ ମାଆଙ୍କ ପାଖରେ ମୁଁ ଏଠି ଗୋଟେ ପୁରୁଣା ବ୍ରତ ରଖିଦେଲି। ତାପରେ ମୁଁ ଏଠି ମାଆଙ୍କୁ ଫୁଲରେ ସଜେଇଦେବି। ମାଆଙ୍କର ଗେଣ୍ଡୁ ଫୁଲ ବହୁତ ପ୍ରିୟ, ତେଣୁକରି ମୁଁ କିଛି ଗେଣ୍ଡୁ ଫୁଲ ଏଠୁ ନେଇ ଆସିଛି। ଦେଖନ୍ତୁ, ଗେଣ୍ଡୁ ଫୁଲକୁ ମୁଁ କ'ଣ କରିବି ନା, ଗୋଟେ ଗୋଟେ କରିକିରି ମାଆଙ୍କ ମୁଣ୍ଡରେ ସଜେଇଦେବି। ତ ସଜେଇ ସାରିଲା ପରେ ମୋର ବି ଆହୁରି ଅଧିକା କିଛି ମାନେ ଗେଣ୍ଡୁ ଫୁଲ ବଳି ଯାଇଥିଲା, ତେଣୁ ମୁଁ କ'ଣ କରିଥିଲି ନା, ସେ ଗେଣ୍ଡୁ ଫୁଲଙ୍କୁ ମାଆଙ୍କ ପାଖରେ ଚାରିପଟରେ ସଜେଇ ଦେଇଥିଲି। ଯେତେ ବି ଫୁଲରେ ମାଆଙ୍କୁ ସଜେଇବେ, ମା ସେତେ ସୁନ୍ଦର ଦେଖାଯିବେ। ଆଉ ମାଆଙ୍କୁ ସେଇଟା ବହୁତ ହି ଭଲ ଲାଗେ। ମାନେ ଫୁଲ, ଧୂପ, ଦୀପ ଯେମିତି ଆପଣ ମାଆଙ୍କୁ ଚାହିଁବେ ସଜେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ମୁଣ୍ଡରେ ମାଆଙ୍କର ଫୁଲ ରଖିଦେଲି। ଫୁଲ ରଖିବା ପରେ ମୁଁ କ'ଣ କରିବି ନା, ଏଠି ତଳେ ମୁଁ ଗୋଟେ ଗୋଟେ କରିକି ସବୁ ଫୁଲକୁ ସଜେଇଦେବି। ଯେତିକି ବି ଫୁଲ ମୋ ପାଖରେ ଆଭେଲେବୁଲ୍ ଥିବ, ସବୁ ଫୁଲକୁ ମୁଁ ମାଆଙ୍କ ପାଖରେ ଏଠି ସଜେଇଦେବି। ତ ଏଠି ଦେଖନ୍ତୁ, ମୁଁ ଧୀରେ ଧୀରେ ସଜେଇ ଦେଉଛି, ଗୋଟେ ପରେ ଗୋଟେ କରିକିରି ମାଆଙ୍କ ପାଖରେ ସଜେଇ ଦେଉଛି ଫୁଲ। ତ ଫୁଲ ସଜେଇଲା ପରେ ମୁଁ ଧୂପ, ଦୀପ, ନୈବେଦ୍ୟ ଦେଇକି ପୂଜା କରିବି। ହଁ ସାଙ୍ଗମାନେ, କାଲି ଆପଣମାନଙ୍କୁ ମୁଁ ଦେଖେଇଥିଲି ଗୋଟେ ଦୀପ, ଯେଉଁ ଦୀପ ମାନେ ଆପଣମାନେ ଯଦି ମୋର ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ଗଲା କାଲିର ଅପଲୋଡ଼ କରିଦେଇଛି ଭିଡ଼ିଓ, ତାହେଲେ ଯାଇକି ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ସେ ଦୀପଟା। ମୁଁ ସେ ଦୀପଟା ନେଇକି ଆସିଥିଲି। ଏଠି ଦେଖନ୍ତୁ, ମାଆଙ୍କୁ ମୁଁ ସଜେଇ ଦେଇଛି ନା। ତାପରେ ମୁଁ କ'ଣ କରିବି ନା, ଏଇ ଯେଉଁ ଗୁଆ ମୁଁ ରଖିଛି, ସେ ଗୁଆ ଉପରେ ମୋର ଯେଉଁ ନୂଆ ବ୍ରତ ଅଛି ତାକୁ ମୁଁ ରଖିଦେବି। ରଖି ସାରିଲା ପରେ ଏଇଥିରେ କିଛି ଫୁଲ ବି ମୁଁ ଦେଇଦେବି। ତ ଏଠି ଦେଖନ୍ତୁ, ମୁଁ କିଛି ଫୁଲ ବି ନେଇକି ମାଆଙ୍କ ପାଖରେ ଯେତିକି ଫୁଲ ମୁଁ ଆଣିଥିଲି, ସବୁ ଫୁଲ ଯାକ ମୁଁ ଏଠି ସଜେଇକି ରଖିଦେଇଛି। ଯାହା ତାପରେ ମୁଁ ଏଠି ଗୁଆ ଉପରେ ବି ଗୋଟେ ଫୁଲ ରଖିଥିଲି। ତାପରେ ଆମେ ଚାଲନ୍ତୁ ଦୀପ ଧୂପ ଏସବୁ ଜାଳିକି ଆମେ ପୂଜା କରିବା। ତ ମା କେମିତି ଦେଖାଯାଉଛନ୍ତି ଆପଣମାନେ ଦେଖନ୍ତୁ, କମେଣ୍ଟ କରି ନିଶ୍ଚିନ୍ତ ଜଣେ।
ତ ଏଇଠି ଦେଖିପାରୁଥିବେ, ମାଆଙ୍କ ପାଖରେ ମୁଁ ଦୁବ ଦଶକେରା ବି ନେଇକି ଥୋଇଦେଲି। ତ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖୁଛନ୍ତି ନା? ମୁଁ ଏଠି କଦଳୀ, ସେଉ, କାକୁଡ଼ି ଏମିତି ଯାହା ସବୁ ଫଳ ନେଇଥିଲି ଭୋଗ କରିବା ପାଇଁ। ଏଠି ଦେଖନ୍ତୁ, ବହିକୁ ବି ମୁଁ ସୁଦଶା ବ୍ରତର ବହିକୁ ବି ଏଠି ଥୋଇ ଦେଇଛି। ପଞ୍ଚାମୃତ ବି ମୁଁ କରିଦେଇଛି। ତ ଚାଲନ୍ତୁ, ମୁଁ ଏବେ କ'ଣ କରିବି ନା ପୂଜା ଆରମ୍ଭ କରିବି। ଏଇ ଦେଖନ୍ତୁ, ମୁଁ ଯେଉଁ ଦୀପ ନେଇକି ଆସିଥିଲି ନା ଛୋଟ ଛୋଟ, ତାକୁ ବି ମୁଁ ଇଏ ରଖିଦେଉଛି। ଦେଖନ୍ତୁ, ଏବେ ମୋର ପୂଜା ପ୍ରାୟ ସରି ଆସିଲାଣି। ତେଣୁ ମୁଁ କ'ଣ କରିଛି ନା ଯେଉଁ ଦୀପ ଆଣିଥିଲି କାଲି, ତ 10ଟା ଦୀପ ମୁଁ ଏଠି ଜଳେଇଛି, କାରଣ ବହିରେ ଲେଖା ଅଛି ଦଶମୁଖା ଦୀପାବଳି ଜାଳିକି ମାଆଙ୍କୁ ଆବାହନ କରିବା ପାଇଁ। ତେଣୁ ଚାଲନ୍ତୁ, ମୁଁ ଏଠି ପୂଜା ମୋର ପ୍ରାୟ ସରି ଆସିଲାଣି। ତ ମୁଁ ପୂଜା ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ପୂଜା ସାରିଲା ପରେ ମୁଁ ହାଟକୁ ପଳେଇଥିଲି। ଗୁରୁବାର ଆମର ଏଇଠି ୱିକଲି ମାର୍କେଟ ହୁଏ। ତ ପରିବା ତ ଆଜି ବହୁତ ରେଟ୍ ଥିଲା, ତଥାପି କିଛି କିଛି ପରିବା ଆଣିବାକୁ ପଡ଼ିଲା। ତ ଏଇଠି ଦେଖନ୍ତୁ, ମୁଁ ଶାଗ ଆଣିଛି। କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇଦେଉଛି। କଖାରୁଟା ଆଣିଛି, କେମିତି ହେଇଛି କହିବେ, ବଢ଼ିଆ ତ ଦେଖାଯାଉଛି। କୋବି ଆଣିଛି, କିଛି ଝୁଡ଼ଙ୍ଗ ଆଣିଛି, ଟମାଟୋ ଆଉ ଅଦା, ଏସବୁ ଜିନିଷ ମୁଁ ଆଣିଛି, ଆଉ ଆଳୁ, ପିଆଜ। ତ ଚାଲନ୍ତୁ, ୟାକୁ ମୁଁ ପ୍ରଥମେ ସଜେଇକି ରଖିଦିଏ, ତାପରେ କ'ଣ ଦେଖିବା ରୋଷେଇ କରିବା। ଆଜି ତ ଅରୁଆ ଭାତ ହେବ। ଅରୁଆ ଭାତ ପରେ କ'ଣ ହେବ ଦେଖାଯାଉ। ତ ମୁଁ ଏଠି ଡାଲମା ବନେଇବା ପାଇଁ ନା କ'ଣ କଲି, ବାଇଗଣ ଯେହେତୁ ଆମର ଘରେ ନଥିଲା କି ମୁଁ ମାର୍କେଟରୁ ଆଣିନଥିଲି, ତେଣୁ ଗଛରେ ବାଇଗଣ ହେଇଥିଲା। ମୁଁ ଆସିଛି ଏଠି 2ଟା ବାଇଗଣ ନେବା ପାଇଁ, ନେଇକି ଡାଲମାରେ ପକେଇବି ବୋଲି। ତ ଦେଖନ୍ତୁ ନା ସାଙ୍ଗମାନେ, ଗଛରେ ମୋର ବାଇଗଣରେ ହେଇଥିଲା ବୋଲି ନା କାମରେ ଆସିଗଲା ଠିକ୍ ଟାଇମ୍ରେ। ନା ଡାଲମାରେ ବାଇଗଣ ନ ପକେଇଲେ ଚଳିବ, ବାଇଗଣ ବି ଏମିତି ଘରେ କେହି ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଫିର୍ ବି ଭଲ ଲାଗେ ବୋଲି ଗୋଟେ ସବୁ ପ୍ରକାରର ପକେଇକିରି ଡାଲମା କରିବି ବୋଲି ଭାବିଲି। ତେଣୁ ମୁଁ ଆସିକି ଗଛରୁ ଏଠୁ ନେଇଗଲି। ଦେଖନ୍ତୁ, 2ଟା ବାଇଗଣ ମୁଁ ଛିଣ୍ଡେଇକି ନେଇଯାଇଛି। ତ ଏବେ ଡାଲମା ପାଇଁ ମୁଁ ଯାଉଛି କାଟିଦେବି। ଦେଖନ୍ତୁ, ଡାଲମା ପାଇଁ ମୁଁ ଏଠି କଖାରୁ, ସାରୁ, ପପେୟା, କୋବି, ବାଇଗଣ, ଆଳୁ, ଝୁଡ଼ଙ୍ଗ ଏସବୁ ଜିନିଷ ନେଇଯାଇଛି। ୟାକୁ କାଟିକି ଡାଲମା ବନେଇବି। ତ ଚାଲନ୍ତୁ ସାଙ୍ଗମାନେ, ପରେ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, 4ଟା ବେଳର ସମୟ ହେଇଯାଇଛି। ମୁଁ ବ୍ଲାକି କ'ଣ କରିଛି କି କାମ ଆଜି କରିଛି ଦେଖନ୍ତୁ। ଗୁରୁବାରଟାରେ ନା ଗୋଟେ ଝିଟିପିଟି ନା ଏଣ୍ଡୁଅ ଛୁଆକୁ ଆଣିକି ମୋ ବ୍ଲାକି ମାରିଦେଇଛି, ଦେଖିପାରୁଛନ୍ତି ନା ଆପଣମାନେ? ତ ଏବେ 4ଟା ବେଳର ଟାଇମ୍ ହେଇଛି ନା ସାଙ୍ଗମାନେ, ମୁଁ ବ୍ଲାକି ଏଇଠି ବନ୍ଧା ହେଇଛି। ଦେଖନ୍ତୁ, ମୁଁ ଏଇଠି ଯାଉଛି କଲରା ଗଛରୁ କଲରା ତୋଳିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ କଲରା ଗଛରୁ ଆଉ ଦିନେ ବି ଆପଣମାନଙ୍କ ସହିତ ସେୟାର କରିଥିଲି କେତେ କଲରା ତୋଳିଥିଲି। ଆଜି ବି କିଛି କଲରା ହେଇଯାଇଛି। ତ କାଲି ଶୁକ୍ରବାର ଅଛି, ଭଜା ହେବ। ତେଣୁକରି ମୁଁ କ'ଣ କରୁଛି ନା ୟାକୁ ତୋଳି ନେଉଛି, କାରଣ ନଷ୍ଟ ହେଇଯାଉଛି ଯଦି କଲରା ଗୁଡ଼ାକ ଅଧିକ ସମୟ ରହିଯାଉଛି ନା ଗଛରେ, ସେ ପାଚି ଯାଉଛି, ନହେଲେ ପୋକ ଲାଗିଯାଉଛି। ତେଣୁ ମୁଁ ଏଇଠି ତୋଳିବା ପାଇଁ ପଳେଇ ଆସିଛି। ଆଉ ହଁ ସାଙ୍ଗମାନେ, ଆଉ ଥରେ ଏଇଠି କହି ରଖୁଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଦେଖାହେବ ଆଉ ଗୋଟେ ପୁଣି ନୂଆ ବ୍ଲଗ୍ରେ, ନୂଆ ମର୍ଣ୍ଣିଂରେ। ତ ଭିଡ଼ିଓଟି ଯଦି ବି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଥାଏ ନା ସାଙ୍ଗମାନେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ବହୁତ ସୁନ୍ଦର ଗୋଟେ କମେଣ୍ଟ ଲେଖିକି ପଠାଇଦେବେ। ମୁଁ ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ବନାଉଛି, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଚାଲନ୍ତୁ, ଆଜି ଏଇଠି ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।